ଗଞ୍ଜାମ ଜିଲ୍ଲା ଗୋଳନ୍ତରା ଗ୍ରାମ ପଞ୍ଚାୟତର ବବୁଲ କୁମାର, ବୟସ 7 ବର୍ଷ। ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଚାଲି ପାରୁଥିବା ବେଳେ ଏବେ ବର୍ତ୍ତମାନ ଆଉ ଚାଲିପାରନ୍ତି ନାହିଁ। ବାପା ତାଙ୍କର ଦିନ ମଜୁରିଆ ଭାବେ କାମ କରନ୍ତି। ଯାହା କାମ କରି ପଇସା ଉପାର୍ଜନ କରନ୍ତି, ତାକୁ ଚିକିତ୍ସା ଖର୍ଚ୍ଚରେ ହୋଇଯାଏ। ଯାହା କିଛି ଥିଲା ମଧ୍ୟ ସବୁ ବିକି ଭାଙ୍ଗି ଚିକିତ୍ସା ଖର୍ଚ୍ଚ କରିସାରିଲେଣି। ବର୍ତ୍ତମାନ ଏବେ ଚିକିତ୍ସା କରିବା ପାଇଁ ଅର୍ଥ ସାଜିଛି ବାଧକ। ବର୍ତ୍ତମାନ ସରକାରଙ୍କ ସହାୟତା ଅପେକ୍ଷାରେ ବବୁଲ କୁମାରଙ୍କ ପରିବାର। ଗଞ୍ଜାମରୁ ଦୀପକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।